ଜମ୍ମୁରେ ପୁଣି ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ। ହାଜନ ସୀମାରେ ଅନୁପ୍ରବେଶ ବେଳେ ଉଭୟ ପଟୁ ଗୁଳିମାଡ଼, ଦୁଇ ଆତଙ୍କବାଦୀ ମୃତ। ଅପରେସନ ବେଳେ ଦୁଇ ଯବାନ ଶହୀଦ। ବାଲେଶ୍ୱର ସୋରରେ ମର୍ମନ୍ତୁଦ ଦୁର୍ଘଟଣା। ତଳନଗର ଛକରେ ବସ୍ ଟ୍ରକ୍ ଧକ୍କା, ଜଣେ ମୃତ, 15ରୁ ଅଧିକ ଆହତ। ସେପଟେ ବଲାଙ୍ଗୀର ପୁଇନ୍ତଳାରେ ଟ୍ରକ୍କୁ ପିଟିଲା ବସ୍, 12 ଆହତ, 8 ଗୁରୁତର। କୋରାପୁଟ ପଟାଂଗୀରେ ଛାତ୍ରୀଙ୍କୁ ଯବାନଙ୍କ ଗଣଦୁଷ୍କର୍ମ ଘଟଣା। ଅଭିଯୁକ୍ତଙ୍କ ଗିରଫ ଦାବିରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ମୁଖ୍ୟମନ୍ତ୍ରୀଙ୍କ ଦୁଃଖ ପ୍ରକାଶ, ପୀଡ଼ିତାଙ୍କୁ ମାଗଣା ଚିକିତ୍ସା ସେବା ଯୋଗାଇ ଦେବାକୁ ନିର୍ଦ୍ଦେଶ। ଆଲୋଚନାରୁ ବାହାରିଲାନି ନିଷ୍କର୍ଷ। ସମସ୍ୟା ସମାଧାନ ପାଇଁ ଆଉ ମାସେ ସମୟ ମାଗିଲେ ସରକାର। ଆନ୍ଦୋଳନ ଜାରି ରଖିବାକୁ ଅଙ୍ଗନବାଡି କର୍ମୀଙ୍କ ନିଷ୍ପତ୍ତି। ନବଗଠିତ ଅର୍ଥନୈତିକ ପରାମର୍ଶଦାତା ପରିଷଦର ବୈଠକ ଆଜି। ଅର୍ଥନୀତିରେ ମାନ୍ଦାବସ୍ଥା ପ୍ରସଙ୍ଗରେ ହେବ ବିଶଦ ଆଲୋଚନା। ଆବଶ୍ୟକ ପଦକ୍ଷେପ ନେବାକୁ ସରକାରଙ୍କୁ ଦେବେ ପରାମର୍ଶ। ଏବଂ ଆଜି ବଲିଉଡର ସେହେନଶାହ ଅମିତାଭ ବଚ୍ଚନଙ୍କ ଜନ୍ମଦିନ। 75 ବର୍ଷରେ ପାଦ ଦେଲେ ବିଗ୍ ବି। ଚାରିଆଡୁ ଛୁଟୁଛି ଶୁଭେଚ୍ଛାର ସୁଅ। ନମସ୍କାର, ନ୍ୟୁଜ୍ ଆଟ୍ 9 AM କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଜାତୀୟ ଖବରରୁ। ସୀମାରେ ପୁଣି ଆତଙ୍କବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ। ଜମ୍ମୁ କାଶ୍ମୀରର ବାନ୍ଦିପୁରା ହାଜନ ସୀମାରେ ଅନୁପ୍ରବେଶ ବେଳେ ଉଭୟ ପଟୁ ଗୁଳିମାଡ଼ ହୋଇଛି। ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ ଦୁଇ ଜଣ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି। ତେବେ ଆତଙ୍କବାଦୀଙ୍କ ସହ ଗୁଳି ବିନିମୟରେ ଦୁଇ ଯବାନ ଶହୀଦ ହୋଇଥିବା ଖବର ଆସୁଛି। କେତେଜଣ ଆତଙ୍କବାଦୀ ସୀମା ଅନୁପ୍ରବେଶ କରୁଥିଲେ ସେ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ମିଳିଥିବା ଖବର ଅନୁସାରେ ଏବେ ବି ଘଟଣାସ୍ଥଳରେ ଉଭୟ ପଟୁ ଗୁଳି ବିନିମୟ ଜାରି ରହିଛି। ରାଜ୍ୟ ଖବରକୁ ଆସିବା। କୋରାପୁଟ ପଟାଂଗୀରେ ଯବାନଙ୍କ ଦ୍ୱାରା ଗଣଦୁଷ୍କର୍ମର ଶିକାର ନାବାଳିକାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାଲିଛି ପୀଡ଼ିତା ନାବାଳିକାଙ୍କ ଚିକିତ୍ସା। ଘଟଣାରେ ଯବାନଙ୍କ ସମ୍ପୃକ୍ତି ଅଛି କି ନାହିଁ ସେ ନେଇ ତଦନ୍ତ ଚଳାଇଛି ପୋଲିସ। ଅନ୍ୟପଟେ ପୋଲିସ ଘଟଣାକୁ ହାଲକା ଭାବେ ନେବା ଅଭିଯୋଗ କରି କେନ୍ଦୁଲି ଛକରେ ରାସ୍ତାରୋକ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଗତକାଲି ସୋରିଷପଦର ସେବାଶ୍ରମ ସ୍କୁଲର ନବମ ଶ୍ରେଣୀ ଛାତ୍ରୀ ପାସପୋର୍ଟ ଫଟୋ ଉଠାଇ ଫେରୁଥିବା ବେଳେ ଅଧା ବାଟରେ ତାଙ୍କୁ ଉଠାଇ ନେଇଥିଲେ ସଶସ୍ତ୍ର ଯବାନ। ଗଣଦୁଷ୍କର୍ମ ପରେ ଛାତ୍ରୀଙ୍କୁ ଲାଞ୍ଜିଗୁଡ଼ା ଘାଟିରେ ଫିଙ୍ଗି ଯବାନମାନେ ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ନାବାଳିକାଙ୍କୁ ଉଦ୍ଧାର ପରେ ପ୍ରଥମେ କୁନ୍ଦୁଲି ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଜଗତ ରଞ୍ଜନ ପାଣିଗ୍ରାହୀ। ଜଗତ, ବର୍ତ୍ତମାନ ରାସ୍ତାରୋକ କଥା କେତେ ବାଟ ଗଲା?
ବର୍ତ୍ତମାନ ରାସ୍ତାରୋକ ଚାଲିଛି। ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ କୋରାପୁଟ ସବ୍ କଲେକ୍ଟର ଯାଇ ପହଞ୍ଚିଛନ୍ତି, ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ସେମାନେ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି ଯେ ଅଭିଯୁକ୍ତଙ୍କୁ ଗିରଫ କରାଯାଉ ଆଉ କ୍ରାଇମବ୍ରାଞ୍ଚର ତଦନ୍ତ କରାଯାଉ। ଯାହାହେଲେ ମଧ୍ୟ କିଛି ଗୋଟେ ପରିବର୍ତ୍ତନ ଆସିବ। ଘଟଣାସ୍ଥଳରେ ଯୋଉଭଳିଆ ବୁଝାସୁଝା ଚାଲିଛି, ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି, କିଛିଟା ଗୋଟେ ପରିବର୍ତ୍ତନ ଆସିଯିବ ଆଜି ହେଇକି ସେମାନେ ଯାହା ସୂଚନା ଦଉଛନ୍ତି।
ଜଗତ, ଯେହେତୁ ରାସ୍ତାରୋକ ବର୍ତ୍ତମାନ ଚାଲିଛି, ସେଇ ଅଞ୍ଚଳର ସ୍ଥିତି କଣ କେମିତି ଦେଖୁଛନ୍ତି? ଗାଡି ବାହନ ଯୋଉ ଚଳାଚଳ କଣ କେମିତି ଅଛି?
ହଁ, ଘଟଣାସ୍ଥଳ ତ ଆମେ ପହଞ୍ଚିଛୁ, କିନ୍ତୁ ଦେଖାଯାଉଛି ଯେ ଗତକାଲି ଠାରୁ ଯାହା ଆପଣଙ୍କର ବିଶାଖାପାଟଣା ଆନ୍ଧ୍ରପ୍ରଦେଶ ଯିବା ରାସ୍ତା ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯାଇଛି। ଆପଣଙ୍କର ଏଇ ରୁଟ୍ ଦେଇ, ଆନ୍ଧ୍ର ରୁଟ୍ ଦେଇ ଯାଉଥିବା ସମସ୍ତ ଭୁବନେଶ୍ୱର କଟକ ଯିବା ବସ୍ ଗୁଡାକ ମଧ୍ୟ ଅଟକି ରହିଛି। ଦୁଇପଟେ ପୁରା ହଜାର ହଜାର ଗାଡି ପୁରା ଅଟକି ରହିଯାଇଛି, ଯାହାକି ପ୍ରଶାସନ ପାଇଁ ମଧ୍ୟ ମୁଣ୍ଡ ବଥା ହେଇଛି। ସେମାନେ ସବୁ ବୁଝାବୁଝି କରୁଛନ୍ତି, କିନ୍ତୁ ଯାହା ହେଲେ ମଧ୍ୟ ସେ ସ୍ଥାନୀୟ ଲୋକ ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଉତ୍ତେଜନା ପୂର୍ଣ୍ଣ ଭାବେ ପରିସ୍ଥିତି ରହିଛି। ବନିତା।
ନିଶ୍ଚିତ ଭାବରେ ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରୁଛନ୍ତି ଏବଂ ରାସ୍ତାରୋକ ହଟାଇବାକୁ ସେମାନଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି। କିନ୍ତୁ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଆସୁଛି, ବର୍ତ୍ତମାନ ମଧ୍ୟ ରାସ୍ତାରୋକ ବଳବତ୍ତର ରହିଛି ଏବଂ ସ୍ଥାନୀୟ ଲୋକମାନେ ଯବାନଙ୍କୁ ଗିରଫ କରିବା ଦାବିରେ ଅଡ଼ି ବସିଛନ୍ତି। ବହୁତ ବହୁତ ଧନ୍ୟବାଦ ଜଗତ ସବିଶେଷ ସୂଚନା ପାଇଁ। ନବମ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଘଟଣାକୁ ଅତି ଅମାନବୀୟ କାଣ୍ଡ କହିବା ସହ ପୀଡ଼ିତାଙ୍କୁ ମାଗଣାରେ ଚିକିତ୍ସା ସେବା ଯୋଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆବଶ୍ୟକ ହେଲେ ବାହାର ରାଜ୍ୟରେ ସରକାରୀ ଖର୍ଚ୍ଚରେ ପୀଡ଼ିତାଙ୍କ ଚିକିତ୍ସା କରାଯିବ। ସେପଟେ ଦୋଷୀଙ୍କୁ ତୁରନ୍ତ ଗିରଫ କରିବାକୁ ପୋଲିସ ମହାନିର୍ଦ୍ଦେଶକଙ୍କୁ ନବୀନ ନିର୍ଦ୍ଦେଶ ଦେଇଛନ୍ତି।
ପରବର୍ତ୍ତୀ ଖବରକୁ ଆସିବା। ବାଲେଶ୍ୱର ସୋରରେ ମର୍ମନ୍ତୁଦ ଦୁର୍ଘଟଣା। ତଳନଗର ଛକରେ ଦୁଇଟି ବସ୍ ଏବଂ ଆଳୁ ବୋଝେଇ ଟ୍ରକ୍ ଧକ୍କା ହେବା ଫଳରେ ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ 15ରୁ ଅଧିକ ଆହତ ହୋଇଛନ୍ତି। ସମସ୍ତଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ମୃତକଙ୍କ ପରିଚୟ ମିଳିପାରିନାହିଁ। ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଡ଼ଲଫିନ୍ ନାମକ ଘରୋଇ ବସ୍ କଲିକତାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ଏକ ଆଳୁ ବୋଝେଇ ଟ୍ରକ୍କୁ ଧକ୍କା ଦେଇଥିଲା। ପରେ ବସ୍ଟି ଆଉ ଏକ ଯାତ୍ରୀବାହୀ ବସ୍କୁ ଧକ୍କା ଦେଇଥିଲା। ସିସୋର ଚିଟଫଣ୍ଡ ଠକେଇ ମାମଲା, ପୂର୍ବତନ ଓଏଏସ୍ ଅଫିସର ପ୍ରଦୀପ କୁମାର ହୋତା ଗିରଫ ହୋଇଛନ୍ତି। ପ୍ରଦୀପଙ୍କ ଆକାଉଣ୍ଟକୁ ଆସିଥିଲା 19 ଲକ୍ଷ ଟଙ୍କା। ଏପିକଲରେ ଏମଡି ଥିବାବେଳେ ସିସୋର କମ୍ପାନୀକୁ ଅନୁକମ୍ପା ଦେଖାଇଥିଲେ ପ୍ରଦୀପ। ଏହି ମାମଲାରେ ପ୍ରଦୀପଙ୍କୁ ଗିରଫ କରିଛି ସିବିଆଇ। ଗିରଫ ପରେ ପ୍ରଦୀପଙ୍କୁ କଟକ ବଡ଼ ମେଡିକାଲର ମାନସିକ ରୋଗ ବିଭାଗରେ ଭର୍ତ୍ତି କରାଯାଇଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ନଭେଶ ମହାନ୍ତିଙ୍କ ପାଖକୁ। ନଭେଶ, ଯେମିତି ଆମେ ପୂର୍ବରୁ ଆଲୋଚନା ମଧ୍ୟ କରୁଥିଲେ, ପ୍ରଦୀପ କୁମାର ହୋତାଙ୍କୁ ଗିରଫ କରାଯାଇଛି, କିନ୍ତୁ ଯେଉଁ ମାନସିକ ବିକାରଗ୍ରସ୍ତ ବୋଲି କୁହାଯାଉଛି ତାହା ପୂର୍ବରୁ ଥିଲା ତାଙ୍କର ରୋଗ ନା ବର୍ତ୍ତମାନ ସିବିଆଇ ଗିରଫ କରିବା ପରେ ହୋଇଛି, ସେ ନେଇକି କିଛି ଡକ୍ଟର କହିଲେଣି କି?
ବନ୍ଦିତା, ଆମେ ପ୍ରଦୀପ କୁମାର ହୋତାଙ୍କ ପାଖକୁ ଯାଇଥିଲୁ ଏବଂ ତାଙ୍କୁ ପଚାରିଥିଲୁ ମଧ୍ୟ ଆମେ ଯେ ବାସ୍ତବିକ କେଉଁଭଳି ପରିସ୍ଥିତିରେ ତାଙ୍କୁ ଆଡମିସନ୍ କରାଗଲା। ସେ ଉତ୍ତର ରଖିଥିଲେ ଯେ ସେ ମିଡ଼ିଆକୁ କୌଣସି ପ୍ରକାର ବକ୍ତବ୍ୟ ଦେବାକୁ ଚାହୁଁନାହାନ୍ତି ଏବଂ ଅସୁସ୍ଥ ଅଛନ୍ତି। ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ଯାହା ଆମେ ତାଙ୍କୁ ଅନୁମାନ କରୁଛୁ, ସେଭଳି କୌଣସି ଗୁରୁତର ମାନସିକ ଅସୁବିଧା ତାଙ୍କର ନାହିଁ। କାରଣ ଯେଉଁ ବ୍ୟକ୍ତିଙ୍କର ଏତେ ମାନସିକ ଅସୁବିଧା ଥିବ, ସେ କିଛି କହିବା ପାଇଁ ମଧ୍ୟ ବା ସଠିକ ଭାବେ କିଛି କହିପାରିବ ନାହିଁ। ତାଙ୍କ ପାଖରେ ତାଙ୍କ ପୁଅ ଅଛନ୍ତି ଏବଂ ତାଙ୍କ ପୁଅଙ୍କ ସହିତ ଯାହା ଆମେ କଥା ହେଉଥିଲୁ, ପୁଅ ମଧ୍ୟ କହିଲେ ଯେ ସେ ମେଣ୍ଟାଲି ଡିପ୍ରେସ୍ ଅଛନ୍ତି ଏବଂ ସେଥିପାଇଁ ଆମେ ତାକୁ ଏସ୍ସିବିର ମାନସିକ ରୋଗ ବିଭାଗରେ ଭର୍ତ୍ତି କରିଛୁ। ଅପରପକ୍ଷେ 3 ଜଣ ସିବିଆଇ ଅଧିକାରୀ ମଧ୍ୟ ସେଠାରେ ଥିଲେ, ଯାହା ତାଙ୍କ ସହିତ ଆମେ କଥା ହେଲୁ। ସେ ଘଟଣାର ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ତାଙ୍କୁ ଡିଷ୍ଟର୍ବ ନ କରିବା ପାଇଁ ଆମକୁ ଅନୁରୋଧ କରିଥିଲେ। ତେବେ ଯାହା ଆମେ ପାରାମେଡ଼ିକାଲ ଷ୍ଟାଫଙ୍କ ସହ ଆଲୋଚନା କରିଥିଲୁ, ତାଙ୍କୁ ବର୍ତ୍ତମାନ ଦୁଇ ମହଲାରେ, ବର୍ତ୍ତମାନ ଏଇ ନୂଆ ବିଲ୍ଡିଂର ଦୁଇ ମହଲାରେ ଅଛନ୍ତି ଏବଂ ଦୁଇ ମହଲାରୁ ତାଙ୍କୁ ଗୋଟେ ସ୍ପେଶାଲ କ୍ୟାବିନକୁ ସିଫ୍ଟ କରାଯିବ। ଏବଂ ପାରିପାର୍ଶ୍ୱିକ ସ୍ଥିତି ବନ୍ଦିତା ଯାହା କହୁଛି, ପ୍ରଦୀପ ହୋତା ବେଶ କିଛି ଦିନ ଧରି ଏଠାରେ ରହିବେ ଏବଂ ତାଙ୍କୁ ଗିରଫଦାରୀ ପରେ ଯେ ଏତେ ଶୀଘ୍ର ସେ ଜେଲ୍ ହାଜତକୁ ଯିବେ ତାହା ଅନୁମାନ କରାଯାଇ ପାରୁନାହିଁ। ତେବେ ଯାହା ଆମେ ତାଙ୍କ ସହିତ ଯେଉଁ 5 ମିନିଟ୍ ଧରି କଥା ହେଲୁ ୱାର୍ଡ ମଧ୍ୟରେ ପଶି, ସେ ବେଶ ଭଲରେ ଉତ୍ତର ଦେଉଥିଲେ, ଆମ ପ୍ରଶ୍ନର ଉତ୍ତର ମଧ୍ୟ ଦେଲେ। ସିବିଆଇ ଅଧିକାରୀମାନଙ୍କ ସହ କଥାବାର୍ତ୍ତା ମଧ୍ୟ ହେଉଥିଲେ, ପୁଅ ସହିତ ମଧ୍ୟ ରେଗୁଲାର କଥାବାର୍ତ୍ତା ହେଉଥିଲେ। ତେବେ ତାଙ୍କର ସେମିତି କୌଣସି ଗୁରୁତର ମାନସିକ ରୋଗ ଥିବା ଆମେ ଜାଣିପାରିଲୁ ନାହିଁ, କିନ୍ତୁ ବାସ୍ତବିକ କ'ଣ ରୋଗ ରହିଛି ତାହା ଡାକ୍ତର ଆସିଲା ପରେ ତାଙ୍କ ପ୍ରତିକ୍ରିୟା ଜଣାପଡ଼ିବ। କିନ୍ତୁ ନିହାତି ଏବେ ବର୍ତ୍ତମାନ ଯାହା ସୂଚନା ମିଳୁଛି, ପ୍ରଦୀପ ହୋତା ଦୀର୍ଘ ଦିନ ଧରି ଏସ୍ସିବିରେ ରହିବା ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ବନ୍ଦିତା,
ନଭେଶ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ସିସୋର ଚିଟଫଣ୍ଡ ଠକେଇ ମାମଲାକୁ ଦେଖିବା, ଯେବେଠୁ ସିସୋର ଚିଟଫଣ୍ଡ ଠକେଇ ମାମଲା ହେଲାଣି ଜଣକ ପରେ ଜଣଙ୍କର ଗିରଫଦାରୀ କରାଯାଉଛି ଏବଂ ପରବର୍ତ୍ତୀ ପଦକ୍ଷେପ ନେଇକି ମଧ୍ୟ ସିବିଆଇ କେତେବେଳେ ସ୍ପଷ୍ଟ ସୂଚନା ଦେଉନାହିଁ। ବର୍ତ୍ତମାନ ଯେହେତୁ ପ୍ରଦୀପକୁ ଗିରଫ କରାଯାଇଛି, ପ୍ରଦୀପକୁ ତ ଅଚାନକ ଭାବରେ ଗିରଫ କରାଯାଇଛି, ତ ପରବର୍ତ୍ତୀ ପଦକ୍ଷେପ ସେ ନେଇକି କିଛି ସ୍ପଷ୍ଟ ସୂଚନା ମିଳୁଛି କି? ପରବର୍ତ୍ତୀ କାହାର ପାଳି ଅଛି କିମ୍ବା ପରବର୍ତ୍ତୀ ଦିଗ କ'ଣ ରହିବ ସିବିଆଇର ତଦନ୍ତର?
ଦେଖନ୍ତୁ ବନ୍ଦିତା, ଯଦି ସିବିଆଇର ଗିରଫଦାରୀ କଥା କହିବା, ତେବେ ଯେବେଠାରୁ ଚୌଦ୍ୱାର କଟକ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ଗିରଫ କରାଗଲା, ତା ପରବର୍ତ୍ତୀ ତା ପୂର୍ବରୁ ତ ଗୋଟେ ପ୍ରକାର ଆମେ କହିପାରିବା ସିବିଆଇର ଚିଟ୍ ଫଣ୍ଡ ଅନୁସନ୍ଧାନ ଏକ ପ୍ରକାର ଶିଥିଳ ଅବସ୍ଥାରେ ପହଞ୍ଚିଥିଲା। କିନ୍ତୁ ହଠାତ୍ ପ୍ରଭାତ ବିଶ୍ୱାଳଙ୍କୁ ଗିରଫ କରିବା ପରେ ତାହା ବେଶ କ୍ଷିପ୍ର ଗତିରେ ଚାଲିଛି ଏବଂ ଏବେ ଜଣେ ପୂର୍ବତନ ଓଏସ୍ ଅଫିସରଙ୍କୁ ଗିରଫ କରାଯାଇଛି। ୟା ପରେ ନିଶ୍ଚିତ ଭାବେ ସିବିଆଇ ସିସୋର ଲିଙ୍କରେ ଅନ୍ୟମାନଙ୍କର ଯେଉଁମାନେ ଅଛନ୍ତି ସିବିଆଇର ସ୍କାନରରେ ସେମାନଙ୍କୁ ଗିରଫ କରିବ। ତେବେ ପ୍ରଦୀପ ହୋତାଙ୍କ କଥା ଯାହା କୁହାଯାଉଛି, ତାଙ୍କ ଆକାଉଣ୍ଟକୁ କାଳେ ଯେତେବେଳେ ସେ ଇପିକଲର ଏମଡି ଥିଲେ ଲକ୍ଷାଧିକ ଟଙ୍କା ଆସିଥିଲା, 17 ଲକ୍ଷ ଟଙ୍କା ପାଖାପାଖି ତାଙ୍କ ଆକାଉଣ୍ଟକୁ ଆସିଥିଲା। ଏବଂ ଏ ସମ୍ପର୍କରେ ଯେମିତି ପ୍ରଭାତ ବିଶ୍ୱାଳ ସିବିଆଇକୁ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ, କୁହାଯାଉଛି ସେଇଭଳି ଭାବେ ପ୍ରଦୀପ ହୋତା ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ପୂର୍ବରୁ ମଧ୍ୟ ସିବିଆଇ ପକ୍ଷରୁ ତାଙ୍କୁ ନୋଟିସ୍ କରାଯାଇଥିଲା ଏବଂ ସିବିଆଇ ତାଙ୍କ ନାଁ ଏଫଆଇଆର୍ରେ ରୁଜୁ କରିଥିଲା, ଅନେକ ଥର ଡାକି ପଚରାଉଚରା ମଧ୍ୟ କରିଥିଲା। ଗତକାଲି ରାତି ପାଖାପାଖି 7ଟା ସମୟରେ ସିବିଆଇ ହଠାତ୍ ତାଙ୍କ ଘରେ ପହଞ୍ଚିଥିଲା ଏବଂ ତାଙ୍କୁ ଗିରଫ କରିଥିଲା। ଏବଂ ଗିରଫଦାରୀ ସମୟରେ କୁହାଯାଉଛି ପ୍ରଦୀପ ହୋତା ନିଜର ମାନସିକ ଅବସ୍ଥା ଭଲ ନଥିବା କଥା ସିବିଆଇକୁ ଜଣାଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ରାତି ପାଖାପାଖି 8ଟା 15କୁ ତାଙ୍କୁ କଟକ ବଡ଼ ମେଡିକାଲ ଅଣାଗଲା। ଏଠାରେ ତାଙ୍କର ବିପି ଏବଂ ପଲ୍ସ ରେଟ୍ ଚେକ୍ କରିବା ପରେ ସିଧାସଳଖ ତାଙ୍କୁ ମାନସିକ ରୋଗ ବିଭାଗକୁ ପଠାଇ ଦିଆଗଲା। ତେବେ ବାସ୍ତବିକ ଯେ ପ୍ରଦୀପ ହୋତାଙ୍କର ମାନସିକ ରୋଗ ଅଛି ନା ନାହିଁ ତାହା ତ ଡାକ୍ତର କହିବେ, କିନ୍ତୁ ଯାହା ଆମେ ନିଜେ ଅନୁଧ୍ୟାନ କଲୁ, ଯାହା ପ୍ରଦୀପ ହୋତାଙ୍କ ସହ କଥା ହେଲୁ, ତାଙ୍କର ସେମିତି କୌଣସି ଗୁରୁତର ମାନସିକ ରୋଗ ଥିବା ଆମେ କାହିଁ ଅନୁମାନ କରିପାରୁନାହୁଁ।
ବନ୍ଦିତା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ନଭେଶ ସବିଶେଷ ସୂଚନା ପାଇଁ। ତେବେ ଗିରଫ ପରେ ପ୍ରଦୀପକୁ ବର୍ତ୍ତମାନ କଟକ ବଡ଼ ମେଡିକାଲର ମାନସିକ ରୋଗ ବିଭାଗରେ ଭର୍ତ୍ତି କରାଯାଇଛି ଏବଂ ଡକ୍ଟର କହିବେ ପ୍ରକୃତରେ ମାନସିକ ରୋଗ କେତେ ଦୂର ଗଲାଣି ଏବଂ ସେହି ହିସାବରେ ତାଙ୍କୁ କେତେ ଦିନ ସେଠାରେ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ଅନ୍ୟପଟରେ ଯଦି ସିବିଆଇର ଗିରଫଦାରୀ କଥା କହିବା, ପ୍ରଭାତ ବିଶ୍ୱାଳଙ୍କ ପରେ ବର୍ତ୍ତମାନ ସିବିଆଇ ଟିକେ ସକ୍ରିୟ ହୋଇଯାଇଛି ଏବଂ ପ୍ରଦୀପ କୁମାର ହୋତା ଓଏଏସ୍ ଅଫିସର, ପୂର୍ବତନ ଓଏଏସ୍ ଅଫିସରଙ୍କୁ ଗିରଫ କରିସାରିଛି। ବଲାଙ୍ଗୀର ପୁଇନ୍ତଳାରେ ସଡ଼କ ଦୁର୍ଘଟଣା ହୋଇଛି। ଯାତ୍ରୀବାହୀ ବସ୍ ଟ୍ରକ୍କୁ ପଛପଟୁ ଧକ୍କା ଦେବା ଫଳରେ 12 ଜଣ ଆହତ ହୋଇଛନ୍ତି। 8 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆଜି ଭୋର 4ଟା ବେଳେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଜୟ ଶ୍ରୀରାମ ନାମକ ଯାତ୍ରୀବାହୀ ବସ୍ଟି ବଡ଼ମ୍ବାରୁ ପାଟଣାଗଡ଼ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଡ୍ରାଇଭରର ଆଖି ଲାଗିଯିବାରୁ ଏଭଳି ଘଟିଥିବା ଯାତ୍ରୀମାନେ ସୂଚନା ଦେଇଛନ୍ତି।
ମାତ୍ର 4 ବଜେର ଘଟଣା। ସେ ଡ୍ରାଇଭର ଚଲାଉଥିଲା ଆଜ୍ଞା, ଆଖି ଟିକେ ଲାଗିଗଲା ଯେ ପିଟି ଦେଲା ଆଜ୍ଞା। 7-8 ଲୋକ ଆଜ୍ଞା ଖଣ୍ଡିଆ ଖାବରା ହେଇଛୁ ଆଜ୍ଞା।
ସେଟା ଆମେ ସବୁ ଶୋଇପଡ଼ିଥିଲୁ। ସେ ରାତି ଆସିକି 7ଟାରେ ଗୋଟେ ଟ୍ରଲର ଉଠୁଥିଲା, ଆସିକି 11ଟା ବାଡ଼େଇଦେଲା ନେଇକି। ଆଉ ସେ ଲୋକମାନେ ସେ କାହାର ଗୋଡ଼ ହେଇଯାଇଛି, କାହାର ହାତ ହେଇଯାଇଛି, ଏମିତି ଆସିକି ପଡ଼ିଛନ୍ତି। ଗୋଟେ ଗୋଟେ ସବୁ ଭିଡ଼ିକି ବାହାର କଲୁ ଆଉ।
12 ଜଣ ପେସେଣ୍ଟ ସବୁ ଆସିଛନ୍ତି। ସେଥିରୁ 5 ଜଣ ତ ଆଉଟଡୋର୍ ଟ୍ରିଟମେଣ୍ଟ ହେଇକି ତାଙ୍କୁ ଡିସଚାର୍ଜ କରାଗଲାଣି ସଙ୍ଗେ ସଙ୍ଗେ। ଆଉ 7 ଜଣଙ୍କୁ ଆଡ଼ମିସନ୍ କରାହେଇଛି। ଆମର surgery department, orthopaedic department admission କରାହେଇଛି। ଅବସ୍ଥା ଗୁରୁତର ଅଛି। ଆଉ ସେମାନେ ଆଡ଼ମିସନ୍ ଅବଜରଭେସନ୍ ରଖାହେଇଛି। ତାପରେ ରିଫରାଲ୍ ତ ଏପର୍ଯ୍ୟନ୍ତ କାହାକୁ କରାହେଇନି। ଦେଖିବା, ଡ୍ୟୁ କୋର୍ସରେ ଯଦି କିଛି ଅସୁବିଧା ହେବ ରିଫର କରିବେ।
ପୁରୀ ପୋଲିସର ଏନକାଉଣ୍ଟର। ଗୋପ ପୋଲିସର ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ଅନନ୍ତ ବେହେରା ଆହତ ହୋଇଛି। ଅନନ୍ତର ବାମ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ଅପରାଧୀ ଅନନ୍ତକୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଏକାଧିକ ଡକାୟତି ଏବଂ ଅପରାଧିକ ମାମଲାରେ ଅନନ୍ତର ସମ୍ପୃକ୍ତି ଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ହିନ୍ଦୁଳିଆ ଗାଁ ରାସ୍ତାରେ ବସ୍ତାରେ ଏକ ମୃତଦେହ ବନ୍ଧା ହୋଇଥିବା ଦେଖିବାକୁ ମିଳିଛି। କେହି ଦୁର୍ବୃତ୍ତ ହତ୍ୟା କରି ବସ୍ତା ମଧ୍ୟରେ ଭର୍ତ୍ତି କରି ଏଠାରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ମୃତଦେହଟି ଜଣେ ମହିଳାଙ୍କର ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକେ ମାର୍ଶାଘାଇ ପୋଲିସକୁ ଘଟଣା ସମ୍ପର୍କରେ ଜଣାଇଛନ୍ତି। ପୋଲାଭରମ ପ୍ରକଳ୍ପ କାମ ବନ୍ଦ କରିବାକୁ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କୁ ନବୀନଙ୍କ ଚିଠି। ତୁରନ୍ତ ପ୍ରକଳ୍ପ କାମ ବନ୍ଦ କରିବାକୁ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରକଳ୍ପ ହେଲେ ମାଲକାନଗିରି ଜିଲ୍ଲାରେ କେତେ କ୍ଷୟକ୍ଷତି ହେବ ତାର ବିଚାର ନକରି କାମ ଚାଲିଥିବା ନବୀନ ଲେଖିଛନ୍ତି। ଏଥିସହ ଗୋଦାବରୀ ଜଳ ବିବାଦ ଟ୍ରିବ୍ୟୁନାଲର ନିର୍ଦ୍ଦେଶକୁ ଆନ୍ଧ୍ରପ୍ରଦେଶ ଅମାନ୍ୟ କରୁଥିବା ନବୀନ ଚିଠିରେ ଉଲ୍ଲେଖ କରିଛନ୍ତି। ପ୍ରକଳ୍ପ କାମ ବନ୍ଦ ରଖିବାକୁ ପ୍ରତିଶ୍ରୁତି ଦେଇଥିଲା ଆନ୍ଧ୍ର। ଓଡ଼ିଶା ଏବଂ ଛତିଶଗଡ଼ ସମସ୍ୟା ସମାଧାନ ପରେ ହିଁ କାମ ଆରମ୍ଭ ହେବାର ଥିଲା। ଫେଲ୍ ମାରିଲା ଆଲୋଚନା। ରାଜ୍ୟ ସରକାର ଏବଂ ଅଙ୍ଗନବାଡି କର୍ମଚାରୀଙ୍କ ମଧ୍ୟରେ ଚାଲିଥିବା ଆଲୋଚନା ବିଫଳ ହୋଇଛି। ସଚିବାଳୟରେ ଏନେଇ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଓ ସଚିବ ଚିତ୍ରା ଅରୁମୁଗମଙ୍କ ସହ ଆଲୋଚନା କରିଥିଲେ ଅଙ୍ଗନବାଡି କର୍ମୀ ଏବଂ ଟ୍ରେଡ୍ ୟୁନିୟନ ନେତା। ଅଙ୍ଗନବାଡି କର୍ମଚାରୀଙ୍କୁ ସରକାରୀ ମାନ୍ୟତା ଦେବା ସହ ମାସିକ ଦରମା 18,000 ଟଙ୍କା ପ୍ରଦାନ କରିବାକୁ ଦାବି କରିଥିଲା ସଂଘ। ହେଲେ ସରକାର ଏ ଦିଗରେ କୌଣସି ପ୍ରତିଶ୍ରୁତି ଦେଇପାରିନଥିଲେ। ସମସ୍ୟା ସମାଧାନ ପାଇଁ ଅଧିକ 45 ଦିନ ସମୟ ମାଗିଛନ୍ତି ସରକାର, ଯାହାକୁ ନାପସନ୍ଦ କରିଛି ଅଙ୍ଗନବାଡି ସଂଘ। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛି ଅଙ୍ଗନବାଡି ସଂଘ। ହୋମିଓପାଥି ଏବଂ ଆୟୁର୍ବେଦିକରେ ନାମଲେଖା ପାଇଁ ଆଜିଠୁ ଆରମ୍ଭ ହେଉଛି ଆବେଦନ ପ୍ରକ୍ରିୟା। ରାଜ୍ୟରେ ଥିବା ମୋଟ 275 ସିଟ୍ ପାଇଁ ନାମଲେଖା ହେବ। 125 ହୋମିଓପାଥି ଏବଂ 150 ଆୟୁର୍ବେଦିକ ସିଟ୍ ପାଇଁ ଅନଲାଇନ୍ ଜରିଆରେ ଆବେଦନ କରିବେ ଛାତ୍ରଛାତ୍ରୀ। 17 ତାରିଖ ମଧ୍ୟରେ ଅନଲାଇନ୍ ରେଜିଷ୍ଟ୍ରେସନ ସହ ଚଏସ୍ ଫିଲିଂ ଏବଂ ଲକିଂ କରିହେବ। 20 ତାରିଖରେ ପ୍ରକାଶ ପାଇବ ପ୍ରଥମ ଆଲଟମେଣ୍ଟ ତାଲିକା। 22 ଏବଂ 23ରେ ହେବ ଡକ୍ୟୁମେଣ୍ଟ ଭେରିଫିକେସନ। ସେହିପରି 24 ତାରିଖରେ ଦ୍ୱିତୀୟ ଆଲଟମେଣ୍ଟ ତାଲିକା ପ୍ରକାଶ ପାଇବାକୁ ଥିବାବେଳେ 26ରେ ଡକ୍ୟୁମେଣ୍ଟ ଭେରିଫିକେସନ କରାଯିବ। ବଳକା ସିଟ୍ ପାଇଁ 30 ଏବଂ 31 ତାରିଖରେ 2 ଦିନ ହେବ ସ୍ପଟ୍ ଆଡମିସନ। ଶ୍ରୀମନ୍ଦିର ଜଗମୋହନ ସ୍ଥିତି ଅନୁଧ୍ୟାନ ପାଇଁ ଆଜି ଆସୁଛନ୍ତି କୋର୍ କମିଟି ଅଧ୍ୟକ୍ଷ। କୋର୍ କମିଟି ଅଧ୍ୟକ୍ଷ ଆନନ୍ଦ ପ୍ରାଣ ଗୁପ୍ତା ପୁରୀରେ ପହଞ୍ଚିବା ପରେ ଶ୍ରୀମନ୍ଦିର ଯାଇ ଜଗମୋହନ ସ୍ଥିତି ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ଅଛି। ଏହାପରେ ପାନ୍ଥନିବାସରେ ଶ୍ରୀମନ୍ଦିର ପ୍ରଶାସନ ଏବଂ ପୂର୍ତ୍ତ ବିଭାଗ ସହ ବୈଠକ ବସିବ। କୋର୍ କମିଟି ଅଧ୍ୟକ୍ଷଙ୍କ ଗସ୍ତ ପୂର୍ବରୁ ପୋର୍ଟାଲ ଫ୍ରେମ୍ କାମ ଶେଷ ହୋଇଛି। ଲୁହା ବିମ୍ଗୁଡ଼ିକୁ ଐତିହ୍ୟ ଡିଜାଇନ୍ ଦିଆଯିବା ପାଇଁ ପଥର ଏବଂ କାଠରେ ଡିଜାଇନ୍ ତିଆରି କରାଯାଉଛି। କାଠ କାମ ଆରମ୍ଭ ହୋଇସାରିଥିବା ବେଳେ ପଥର କାମ ଖୁବ୍ଶୀଘ୍ର ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଆଜି ନବଗଠିତ ଅର୍ଥନୈତିକ ପରାମର୍ଶଦାତା ପରିଷଦର ବୈଠକ ବସିବ। ନୀତି ଆୟୋଗରେ ଏହି ବୈଠକ ବସିବ। ଗତ ସେପ୍ଟେମ୍ବର 26 ତାରିଖରେ ଅର୍ଥନୈତିକ ପରାମର୍ଶଦାତା ପରିଷଦ ଗଠନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅର୍ଥନୈତିକ ପରାମର୍ଶଦାତା ପରିଷଦର ଚେୟାରମ୍ୟାନ୍ ଅଛନ୍ତି ଡକ୍ଟର ବିବେକ ଦେବରାୟ। ସେହିପରି ରତନ ପି ୱାଟଲ, ସୁରଜିତ ଭଲ୍ଲା, ଡକ୍ଟର ରଥିନ ରାୟ ଏବଂ ଅସୀମ ଗୋଏଲ ସଦସ୍ୟ ଅଛନ୍ତି। ଅର୍ଥନୀତିରେ ମାନ୍ଦାବସ୍ଥା ଦେଖାଦେଇଥିବାରୁ ପରିଷଦ ଏନେଇ ପ୍ରଧାନମନ୍ତ୍ରୀଙ୍କୁ ଆବଶ୍ୟକ ପଦକ୍ଷେପ ଦେବାକୁ ପରାମର୍ଶ ନେଇପାରେ। ବିମୁଦ୍ରୀକରଣ ଏବଂ ଜିଏସ୍ଟି ଯୋଗୁଁ 2017-18ରେ ଦେଶର ଅଭିବୃଦ୍ଧି ହାର କମିବ। 2017-18ରେ ଅଭିବୃଦ୍ଧି ହାର 6.7% ରହିବ। ଅନ୍ତର୍ଜାତିକ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ଏନେଇ ରିପୋର୍ଟ ପ୍ରକାଶ କରିଛି। ପୂର୍ବରୁ ଆଇଏମ୍ଏଫ୍ ଦେଶର ଅଭିବୃଦ୍ଧି ହାର 7.2% ହେବ ବୋଲି ଅନୁମାନ କରିଥିଲା। କେବଳ ସେତିକି ନୁହେଁ, 2018ରେ ମଧ୍ୟ ଦେଶର ଅଭିବୃଦ୍ଧି 7.4% ହେବ ବୋଲି ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି କହିଛି। ପୂର୍ବରୁ 2018ରେ ଅଭିବୃଦ୍ଧି ହାର 7.7% ହେବା ନେଇ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଅନୁମାନ କରିଥିଲା। ଆଗକୁ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଏବଂ ବିଶ୍ୱ ବ୍ୟାଙ୍କର ବୈଠକ ବସିବାକୁ ଯାଉଛି। ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ରିପୋର୍ଟ ଅନୁସାରେ ଭାରତଠାରୁ ଚୀନର ଅଭିବୃଦ୍ଧି ହାର ଅଧିକ ରହିବ। ଚୀନର ଅଭିବୃଦ୍ଧି ହାର 6.8% ହେବା ଅନୁମାନ କରିଛି ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି। ଜିଏସ୍ଟି ଏବଂ ବିମୁଦ୍ରୀକରଣର ପ୍ରଭାବ ଅର୍ଥନୀତି ଉପରେ ପଡ଼ିଥିବା ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ନିଜ ରିପୋର୍ଟରେ ଉଲ୍ଲେଖ କରିଛି। ଅନ୍ୟପକ୍ଷରେ ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ସି ରଙ୍ଗରାଜନ କହିଛନ୍ତି, 2017-18ରେ ଦେଶର ଅଭିବୃଦ୍ଧି ହାର 6.5% ହେବ। ପଞ୍ଜାବର ଗୁରଦାସପୁର ଲୋକସଭା ଆସନ ପାଇଁ ଆଜି ଉପନିର୍ବାଚନ ସକାଳ 8ଟାରୁ ଆରମ୍ଭ ହୋଇଯାଇଛି। ମତଦାନ ପ୍ରକ୍ରିୟା ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ପ୍ରାୟ 15,17,436 ଭୋଟର ନିଜ ମତଦାନ ଅଧିକାର ସାବ୍ୟସ୍ତ କରିବେ। ପ୍ରଥମ ଥର ପାଇଁ ଏହି ନିର୍ବାଚନରେ ଭିଭିପ୍ୟାଟ୍ ମେସିନ୍ର ବ୍ୟବହାର କରାଯାଇଛି। ତେବେ 15 ଅକ୍ଟୋବରକୁ ଭୋଟ ଗଣତି କରାଯିବ। ବିନୋଦ ଖାନ୍ନାଙ୍କ ପରଲୋକ ପରେ ଏହି ଆସନ ଖାଲି ପଡ଼ିଛି। ବିନୋଦ ଖାନ୍ନା ବିଜେପିରୁ ସାଂସଦ ଥିଲେ। ସେପଟେ ଉପନିର୍ବାଚନ ପାଇଁ କଂଗ୍ରେସ, ବିଜେପି ଏବଂ ଆମ୍ ଆଦମୀ ପାର୍ଟି ପ୍ରାର୍ଥୀ ଦେଇଛନ୍ତି। କଂଗ୍ରେସ ପିସିସି ସଭାପତି ସୁନୀଲ ଝାକରଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ବ୍ୟବସାୟୀ ସୋରନ ସାଲାରିଆଙ୍କୁ ଟିକେଟ୍ ଦେଇଛି। ସେହିପରି ଆମ୍ ଆଦମୀ ପାର୍ଟି ମେଜର ଜେନେରାଲ ସୁରେଶ ଖଜୁରିଆଙ୍କୁ ପ୍ରାର୍ଥୀ କରିଛି। ଏଥିପାଇଁ ତିନି ଦଳ ଜୋରସୋରରେ ପ୍ରଚାର କରିଛନ୍ତି। 90 ଫୁଟ ଗଭୀର କୂଅରେ ପଡ଼ିଯାଇଥିଲା ଗୋଟିଏ ଚିତା। 20 ଫୁଟ ପାଣିରେ ପଡ଼ି ଉବୁଟୁବୁ ହେଉଥିଲା। ଆଉ ଦୀର୍ଘ ସମୟର ଅପରେସନ ପରେ ଚିତାକୁ ମିଳିଲା ନୂଆ ଜୀବନ। ଚାଲନ୍ତୁ ଦେଖିବା କିଭଳି ହୋଇଥିଲା ରାଜସ୍ଥାନ ଜୟପୁର ନିକଟରେ ଚିତାର ରେସ୍କ୍ୟୁ ଅପରେସନ।
ଜୟପୁର ନିକଟରେ ଚିତାର ରେସ୍କ୍ୟୁ ଅପରେସନ। ଗଭୀର କୂଅରେ ପଡ଼ିଥିବା ଚିତା ହେଲା ଉଦ୍ଧାର। ପିଞ୍ଜରାରେ ଆବଦ୍ଧ ହୋଇଥିବା ଏ ଚିତା ଯଦିଓ ଏବେ ଖୁବ୍ ଗର୍ଜନ କରୁଛି, କିନ୍ତୁ କିଛି ସମୟ ପୂର୍ବରୁ ବନ୍ଦ ଥିଲା ଏହାର ସ୍ୱର। ଜୀବନ ନେଉଥିବା ଏ ଶିକାରୀ ବାଘ ନିଜ ଜୀବନ ବଞ୍ଚାଇବାକୁ ଛଟପଟ ହେଉଥିଲା। 90 ଫୁଟ ଗଭୀର କୂଅରୁ ବାହାରିବା ଉଦ୍ୟମ କରି ବିଫଳ ହେବା ପରେ ଗୋଡ଼ ପିଟୁଥିଲା ଚିତା। ଖାଦ୍ୟ ଅନ୍ୱେଷଣରେ ବାହାରିଥିବା ଏ ଚିତା 90 ଫୁଟ ଗଭୀର କୂଅରେ ପଡ଼ିଯାଇଥିଲା। 90 ଫୁଟ ଗଭୀର ଓ 20 ଫୁଟ ପାଣିରେ ଭର୍ତ୍ତି ଏ କୂଅରେ ପଡ଼ିଥିବା ଏ ଚିତାର ହାଲ ବେହାଲ ଥିଲା। ଚିତାକୁ ଏ ଅବସ୍ଥାରେ ଦେଖି ଲୋକେ ତୁରନ୍ତ ଜୟପୁର ଚିଡ଼ିଆଖାନାର ଉଦ୍ଧାରକାରୀ ଟିମ୍କୁ ଖବର ଦେଲେ। ଘଟଣାସ୍ଥଳରେ ପହଞ୍ଚିଲା ରେସ୍କ୍ୟୁ ଟିମ୍, ଆଉ ତୁରନ୍ତ ଆରମ୍ଭ ହେଲା ଚିତାକୁ ଉଦ୍ଧାର କରିବା ଉଦ୍ୟମ। କୂଅର ଗଭୀରତା ପାଇଁ ଚିତାକୁ ଉଦ୍ଧାର କରିବା ସହଜ ନଥିଲା, କିନ୍ତୁ ଜୟପୁର ଚିଡ଼ିଆଖାନାର ରେସ୍କ୍ୟୁ ଟିମ୍ ଘଣ୍ଟା ଘଣ୍ଟା ଧରି ଚଳାଇଲା ଅପରେସନ। ପିଞ୍ଜରା ସାହାଯ୍ୟରେ ଚିତାକୁ ସୁରକ୍ଷିତ ବାହାରକୁ ବାହାର କରାଗଲା। ଡାକ୍ତରୀ ପରୀକ୍ଷା ପରେ ଚିତାଟିକୁ ରାମଗଡ଼ର ଜଙ୍ଗଲରେ ଛାଡ଼ି ଦିଆଯାଇଛି। Bureau report, ETV news.
ବିବାହ ପାଇଁ ମିଳୁନାହାନ୍ତି ଝିଅ। ପାଖାପାଖି 200ରୁ ଅଧିକ ଯୁବକ ଏବେ ବାହା ହେବାକୁ ଅପେକ୍ଷା କରିଥିବା ବେଳେ ଝିଅଙ୍କର ଦେଖା ମିଳୁନି। ବିହାରରେ ଏଭଳି ଏକ ଗାଁ ରହିଛି ଯେଉଁଠି ପୁଅଙ୍କୁ ବିବାହ ପାଇଁ ଝିଅ ମିଳୁନାହାନ୍ତି। ହେଲେ କାହିଁକି? ଏ ରିପୋର୍ଟ ଦେଖନ୍ତୁ।
ଅବିବାହିତଙ୍କ ଗାଁ, ବିବାହ ଅପେକ୍ଷାରେ ବୃଦ୍ଧ ହେଉଛନ୍ତି ଯୁବକ। ବଡ଼ୱାନକଲା ଗାଁର ପାଖାପାଖି 200 ଯୁବକ ଅବିବାହିତ। ଗାଁକୁ ପ୍ରସ୍ତାବ ନେଇ ଆସୁନାହାନ୍ତି ଝିଅ ପକ୍ଷ। ଗାଁରେ ରାସ୍ତା, ବିଜୁଳି ଓ ପାଣିର ଅଭାବ। କ୍ରୟ କରି ବୋହୂ ଆଣୁଛନ୍ତି ଲୋକେ। କୌମୁର ପାହାଡ଼ର ଏହି ପଥୁରିଆ ଜମି ଭଳି ଏଠାରେ ଯୁବକଙ୍କ ଯୌବନ ମଧ୍ୟ ନଷ୍ଟ ହେବାରେ ଲାଗିଛି। ବିହାର ଅଧୌରାର ବଡ଼ୱାନ ଖୁର୍ଦ୍ଦ ଗାଁର ପାଖାପାଖି 200 ଯୁବକଙ୍କର ଏବେ ବି ଅପେକ୍ଷା। କେହି ଝିଅ ପକ୍ଷ କାଳେ ତାଙ୍କ ପାଇଁ ଆଣିବେ ପ୍ରସ୍ତାବ। ହେଲେ କେହି ବି ସେହି ଗାଁକୁ ଝିଅ ଦେବାକୁ ରାଜି ହେଉନାହାନ୍ତି। କାରଣ ଏଠାରେ ରାସ୍ତା, ବିଜୁଳି ଓ ମୌଳିକ ସୁବିଧା ନାହିଁ। ଏହି ଗାଁକୁ ଏବେ ଲୋକମାନେ ଅବିବାହିତଙ୍କ ଗାଁ ବୋଲି କହିଲେଣି।
अच्छा बताओ, तार शादी भइल बा?
हाँ, नहीं, रोड के चलते।
का है? रोड के चलते मने का दिक्कत बा?
हाँ,
घाट ने बा ऐसे शादी नहीं होत।
माने अगुआ ना आवस?
नहीं, घाट देख के भाग जाता है।
हाँ, तो एजा तो लड़की खरीद के लावलन, तो तू काहे नहीं खरीद के लावत?
हाँ। सर, हम मजदूरी आदमी करने वाला, कहाँ ले शादी कर के ले, पैसा नहीं है।
हाँ, माने पैसा तारा भी नहीं है, नहीं लड़की खरीदे के पैसा नहीं है, तो तार बियाह होई कि ना होई तब?
नहीं खे। काहे सर, हम बियाह करे के मन बा, मजबूरी से नहीं के होत।
माने बियाह करे के मन बा तो अगुए नहीं खाना, माने पैसा तारा भी नहीं है के चलते शादी नहीं होते ही ना,
हाँ। हाँ।
100-150 जो है कुंवारा है। और यहाँ जो है कोई रास्ता का कोई प्रॉब्लम है, रास्ता है न कोई गाड़ी घोड़ा आती जाती है, इसीलिए शादी उदी नहीं होता है।
इसीलिए शादी उदी भी नहीं होता, माने कोई आता नहीं।
ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବିକାଶର କଥା କହୁଛନ୍ତି। ବିକାଶ ପାଇଁ 7ଟି ନିଶ୍ଚିତ ଯୋଜନା ମଧ୍ୟ କାର୍ଯ୍ୟକାରୀ କରିଛନ୍ତି। 7 ନିଶ୍ଚିତ ଯୋଜନା ଅନୁଯାୟୀ ରାସ୍ତା, ବିଜୁଳି ଓ ପାନୀୟ ଜଳ ପହଞ୍ଚାଇବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି। ହେଲେ ଅବିବାହିତଙ୍କ ଏହି ଗାଁରେ ପହଞ୍ଚି ପାରୁନି ବିକାଶ। କାରଣ 6 କିଲୋମିଟର ପାହାଡ଼ ଓ 4 କିଲୋମିଟର ସମତଳ ଜଙ୍ଗଲ ଅତିକ୍ରମ କଲା ପରେ ହିଁ ଏହି ଗାଁ ଆସେ। ପାହାଡ଼ ଉପରେ ଅଭୟାରଣ୍ୟ ଅଧିନିୟମ ଲାଗୁଅଛି, ଯେଉଁଥିପାଇଁ ଏଠାରେ ବିକାଶ ପାଇଁ କୌଣସି କାର୍ଯ୍ୟ ହୋଇପାରୁନି। ଅବିବାହିତଙ୍କ ପାଇଁ ବିବାହ ଏତେ ଜରୁରୀ ହୋଇପଡ଼ିଛି ଯେ କିଛି ଟଙ୍କା ଥିବା ଲୋକ ନିଜ ପାଇଁ ବୋହୂ କିଣି ଆଣୁଛନ୍ତି, କିନ୍ତୁ ଗରିବଙ୍କ ପାଇଁ ବିବାହ ଆଉ ଘର ଗଢ଼ିବା ସାତ ସପନ ପାଲଟିଛି।
और लोग जे बा कुछ पैसा पूंजी कमा लेता, वो पैसों से खरीद के अपन बाल माने औरत ले आवता और ओकरे बियाह।
हाँ, ओकरे बियाह होता।
के चलते शादी नहीं होखत, ओहू ले अलावे घाट पहाड़ बा, ए के चलते।
अच्छा।
ସାହାନାଇ ଅପେକ୍ଷାରେ ଏହି ଗାଁର କେତେକ ଯୁବକଙ୍କ ମୃତ୍ୟୁ ହୋଇସାରିଲାଣି। ବଡ଼ୱାନକଲା ଗାଁରେ କେବଳ ଜୀବନ ରାସ୍ତା ଜଟିଳ ହୋଇନାହିଁ, ଏଠାରେ ବିବାହର ରାସ୍ତା ମଧ୍ୟ ସଂକୀର୍ଣ୍ଣ ହୋଇଯାଇଛି। Bureau report, ETV news.
ବଲିଉଡର ମହାନାୟକ ତଥା ବିଗ୍ ବି ଅମିତାଭ ବଚ୍ଚନଙ୍କ ଆଜି 75ତମ ଜନ୍ମଦିବସ। 1942 ମସିହାରେ ଆଜିର ଦିନରେ ଉତ୍ତରପ୍ରଦେଶର ଆଲାହାବାଦ ସହରରେ ଜନ୍ମଗ୍ରହଣ କରିଥିଲେ ବିଗ୍ ବି। 80 ଏବଂ 90 ଏଜ୍ର ସୁପରଷ୍ଟାର ଅମିତାଭ ବଚ୍ଚନ ତାଙ୍କ ଜୀବନରେ ପାଖାପାଖି 190ରୁ ଅଧିକ ଫିଲ୍ମରେ ଅଭିନୟ କରିସାରିଛନ୍ତି। ଏଥିସହ ପଦ୍ମଶ୍ରୀ, ପଦ୍ମଭୂଷଣ ଏବଂ ପଦ୍ମବିଭୂଷଣ ଆଦି ସମ୍ମାନରେ ସମ୍ମାନିତ ହେବା ସହ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ପୁରସ୍କାର ପାଇଛନ୍ତି ବଲିଉଡର ଆଙ୍ଗ୍ରି ମ୍ୟାନ୍ ଅମିତାଭ। କଳା ଜଗତରେ ତାଙ୍କ ଉତ୍କୃଷ୍ଟ ଏବଂ ଚମତ୍କାର ଅଭିନୟ ପାଇଁ ଜାତୀୟ ଫିଲ୍ମ ପୁରସ୍କାର ସହ ଶ୍ରେଷ୍ଠ ଅଭିନୟ ପାଇଁ ସବୁଠାରୁ ଅଧିକ ଥର ମନୋନୀତ ହୋଇଛନ୍ତି ବଚ୍ଚନ। ଫିଲ୍ମ ଜଞ୍ଜିର ଏବଂ ଦିୱାର ପାଇଁ ସମଗ୍ର ଦେଶରେ ବେଶ୍ ଲୋକପ୍ରିୟ ହୋଇଥିଲେ ଏବଂ ତାଙ୍କର ଶ୍ରେଷ୍ଠ ଫିଲ୍ମ ମଧ୍ୟରେ ସୋଲେ, ଡନ୍, କୁଲି, ମର୍ଦ, ଅମର ଆକବର ଆନ୍ଥୋନି, ନସିବ, ସେହେନସା, ଅଭିମାନ ଆଦି ଅନ୍ୟତମ। ବଲିଉଡର ମହାନାୟକ ଅମିତାଭ ବଚ୍ଚନଙ୍କର 75ତମ ଜନ୍ମଦିବସ ଅବସରରେ ପୁରୀ ବେଳାଭୂମିରେ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳା ପ୍ରଦର୍ଶନ କରିଛନ୍ତି। ବାଲୁକା କଳାରେ ହାପି ବର୍ଥଡେ ଟୁ ଅମିତାଭ ଲେଖିବା ସହ ତାଙ୍କ ଦୀର୍ଘାୟୁ କାମନା କରିଛନ୍ତି ସୁଦର୍ଶନ। ବୁଲେଟିନ୍ ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ଜମ୍ମୁରେ ପୁଣି ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ। ହାଜନ ସୀମାରେ ଅନୁପ୍ରବେଶ ବେଳେ ଉଭୟ ପଟୁ ଗୁଳିମାଡ଼, ଦୁଇ ଆତଙ୍କବାଦୀ ମୃତ। ଅପରେସନ ବେଳେ ଦୁଇ ଯବାନ ଶହୀଦ। ବାଲେଶ୍ୱର ସୋରରେ ମର୍ମନ୍ତୁଦ ଦୁର୍ଘଟଣା। ତଳନଗର ଛକରେ ବସ୍ ଟ୍ରକ୍ ଧକ୍କା, ଜଣେ ମୃତ, 15ରୁ ଅଧିକ ଆହତ। ସେପଟେ ବଲାଙ୍ଗୀର ପୁଇନ୍ତଳାରେ ଟ୍ରକ୍କୁ ପିଟିଲା ବସ୍, 12 ଆହତ, 8 ଗୁରୁତର। କୋରାପୁଟ ପଟାଂଗୀରେ ଛାତ୍ରୀଙ୍କୁ ଯବାନଙ୍କ ଗଣଦୁଷ୍କର୍ମ ଘଟଣା। ଅଭିଯୁକ୍ତଙ୍କ ଗିରଫ ଦାବିରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ମୁଖ୍ୟମନ୍ତ୍ରୀଙ୍କ ଦୁଃଖ ପ୍ରକାଶ, ପୀଡ଼ିତାଙ୍କୁ ମାଗଣା ଚିକିତ୍ସା ସେବା ଯୋଗାଇବାକୁ ନିର୍ଦ୍ଦେଶ। ଆଲୋଚନାରୁ ବାହାରିଲାନି ନିଷ୍କର୍ଷ, ସମସ୍ୟା ସମାଧାନ ପାଇଁ ଆଉ ମାସେ ସମୟ ମାଗିଲେ ସରକାର। ଆନ୍ଦୋଳନ ଜାରି ରଖିବାକୁ ଅଙ୍ଗନବାଡି କର୍ମୀଙ୍କ ନିଷ୍ପତ୍ତି। ନବଗଠିତ ଅର୍ଥନୈତିକ ପରାମର୍ଶଦାତା ପରିଷଦର ବୈଠକ ଆଜି। ଅର୍ଥନୀତିରେ ମାନ୍ଦାବସ୍ଥା ପ୍ରସଙ୍ଗରେ ହେବ ବିଶଦ ଆଲୋଚନା। ଆବଶ୍ୟକ ପଦକ୍ଷେପ ନେବାକୁ ସରକାରଙ୍କୁ ଦେବେ ପରାମର୍ଶ। ଏବଂ ଆଜି ବଲିଉଡର ସେହେନସା ଅମିତାଭ ବଚ୍ଚନଙ୍କ ଜନ୍ମଦିନ। 75 ବର୍ଷରେ ପାଦ ଦେଲେ ବିଗ୍ ବି। ଚାରିଆଡୁ ଛୁଟୁଛି ଶୁଭେଚ୍ଛାର ସୁଅ। ନ୍ୟୁଜ୍ ଆଟ୍ 9 ଏମ୍କୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।